ଗଜପତି ଜିଲ୍ଲାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ତେବେ ଗତ ଏକ ମାସ ଧରି ଏହି ଅଭିଯାନ ଚାଲିଥିବା ବେଳେ ଗଜପତି ପୁଲିସ ଓ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଅନୁଗୁରୁ ପଞ୍ଚାୟତ ଟାଙ୍ଗରାଙ୍ଗ ଗାଁ ନିକଟରେ ଗଜପତି ପୁଲିସ ଓ ଅବକାରୀ ବିଭାଗର କର୍ମଚାରୀମାନେ ମିଳିତ ଭାବରେ ଚଢ଼ାଉ କରି 21 କୋଟି ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରିଛନ୍ତି। ତେବେ ପ୍ରାୟ 105 ଏକର ଜଙ୍ଗଲ ଓ ସରକାରୀ ଜମିରେ ବେଆଇନ ଗଞ୍ଜେଇ ଚାଷ ହେଉଥିବା ବେଳେ ଏହାକୁ କାଟି ପୋଡ଼ି ନଷ୍ଟ କରିଦେଇଛନ୍ତି ମିଳିତ ବାହିନୀ। ସେପଟେ ଏହି ଅପରେସନ ଆଗକୁ ମଧ୍ୟ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।